ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଛି। ଯେତେବେଳେ ଅକ୍ରୁର ଗୋପପୁରକୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମଥୁରାକୁ ଆଣିବାକୁ ଯାଇଥିଲେ, ସେହି ସମୟରେ ବ୍ରଜ ଦାଣ୍ଡରେ ଏହି ରୂପରେ ଅକ୍ରୁର ଦର୍ଶନ କରିଥିଲେ। ସେହି ସ୍ମୃତିରେ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି। ଆଉ ଏହି ବେଶରେ ଠାକୁରମାନେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି, ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି। ମସ୍ତକରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ମହାପ୍ରଭୁଙ୍କର ଏହି ବେଶକୁ ବାଙ୍କଚୂଡ଼ ବେଶ କୁହାଯାଏ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଛି। ଆଜିର ତିଥିରେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶକୁ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ମିଳିବା ସହିତ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ।
ଠାକୁରଙ୍କର କାର୍ତ୍ତିକ ମାସରେ ବେଶ ହୁଅନ୍ତି, ରାଧା ଦାମୋଦର ବେଶ ହୁଅନ୍ତି। ଅଶ୍ୱିନ ମାସ ଶୁକ୍ଳ ଏକାଦଶୀ ତିଥିଠାରୁ କୁମାର ଶୁକ୍ଳ ଦଶମୀ ପର୍ଯ୍ୟନ୍ତ କାର୍ତ୍ତିକ ମାସରେ ହୁଅନ୍ତି। ତାପରେ 5 ଦିନଟା ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଅନ୍ତି 5 ପ୍ରକାର ବେଶ। ସେ ବେଶରେ ଆଜି ହେଲା ବାଙ୍କଚୂଳ ବେଶ ମହାପ୍ରଭୁଙ୍କର। ଏ ସବୁ ଠାକୁରଙ୍କର ବଙ୍କା ରହେ, ସେଥିପାଇଁ ବାଙ୍କଚୂଳ ବେଶଟା କୁହାଯାଏ। ବଙ୍କା ଚୂଳ, ବଙ୍କା ଚୁଟି, ସବୁ ପ୍ରକାର ବଙ୍କା ରହେ ଟିକେ ଠାକୁରଙ୍କର। ସେଥିରେ ବି ସେ ମନୋରମ ଦିଶୁଛନ୍ତି ବହୁତ।
ଯୁଗର ନୀଳା ଯେହେତୁ ମହାପ୍ରଭୁ ଏଠାରେ କରୁଛନ୍ତି ଶ୍ରୀମନ୍ଦିରରେ, ତେଣୁ ଆଜିର ବେଶ ହେଉଛି ବାଙ୍କଚୂଡ଼ା ବେଶ। ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ନିଜେ ସେଇ ଦ୍ୱାରିକା ବା ଦ୍ୱାପର ଯୁଗର ଯେଉଁ ନୀଳା, କୃଷ୍ଣ ବଳରାମଙ୍କର ନୀଳା, ସେଇ ବେଶକୁ ଧାରଣ କରିଛନ୍ତି ଏବଂ ସମସ୍ତ ହବିଷ୍ୟାଳୀମାନେ ନିଜକୁ ଗୋପିକା ଭାବରେ ସଜେଇକିରି ଭାବ ବିନୋଦିଆ ଠାକୁରଙ୍କୁ ନିଜର ଭାବ ଜଣାଉଛନ୍ତି।